ବୁଝି ଯାଉ ଆଖିରେ ମୋ କହୁ କହୁ କହ ଏତେ କାଇଁ ଭଲ ପାଉ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସର ଗୋଟିଏ ନ୍ୟୁ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ହିଁ ଥିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇ ଆସିଛି, ଓଡ଼ିଶା ପ୍ରସିଦ୍ଧ ଘରେ ଘରେ ପରିଚିତ ଚିତଉ ପିଠା। ଆପଣମାନେ ଜାଣିଥିବେ ଚିତାଲାଗି ଅମାବାସ୍ୟାରେ ଚିତଉ ପିଠା ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାଯାଏ, ଆଉ ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କ ପାଖରେ ଚିତଉ ପିଠା ଭୋଗ ଲଗାଯାଏ। ତ ମୁଁ କେମିତି ଚିତଉ ପିଠା ବନାଏ ସେଇ ରେସିପିଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ସ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ କପ୍ ଅରୁଆ ଚାଉଳ ନେଇଛି, ଆମର ପିଠା ଚାଉଳ ଯେଉଁଟାକୁ କହନ୍ତି। ଆପଣମାନେ ଚାହିଁଲେ ବାସୁମତୀ ଚାଉଳ କିମ୍ବା ଇଡ଼ଲି ପିଠା ଚାଉଳ ନେଇପାରିବେ। ତ ମୁଁ ଏଠି ଛୋଟ ଚାମଚରେ 2 ଚାମଚ ଚୋପା ଛଡ଼ା ବିରି ଦେଇଦେଉଛି। ଚିତଉ ପିଠା କେବଳ ନଡ଼ିଆ ଆଉ ଚାଉଳରେ ହିଁ ହୋଇଥାଏ, କିନ୍ତୁ ଟିକେ ବିରି ଦେବା ଦ୍ୱାରା ଏଇଟା ବହୁତ ଭଲ ଭାବରେ ଫୁଲିଥାଏ। ଆପଣ ଚାହିଁଲେ ବିରିକୁ ସ୍କିପ୍ ବି କରିପାରିବେ। ତ ୟାକୁ ଏବେ ଆମେ 5ରୁ 6 ଘଣ୍ଟା ବତୁରେଇ ଦେବା, ନହେଲେ ପୁରା ରାତି ସାରା ବି ବତୁରେଇଲେ ଚଳିବ। ମୁଁ ଏଠି ରାତି ସାରା ଚାଉଳକୁ ବତୁରେଇବା ପାଇଁ ଛାଡ଼ି ଦେଇଥିଲି। ତ ଏବେ ମୁଁ ସକାଳୁ ଦେଖି ନେଉଛି ଚାଉଳ ଆମର କେତେ ଫୁଲି ଯାଇଛି। ତ ଏବେ ଆମେ ୟାକୁ ଭଲ ଭାବରେ ଧୋଇକି ଛାଣି ନେବା। ତ ଫ୍ରେଣ୍ଡସ୍, ମୁଁ ଏବେ ଚାଉଳକୁ ଧୋଇକି ଛାଣିକି ନେଇ ଆସିଛି। ତ ତା ସହିତ ମୁଁ ଏଠି ଗୋଟେ କପ୍ ଚାଉଳରେ 1.5 କପ୍ ନଡ଼ିଆ ନେଇଛି, କାହିଁକିନା ମୋ ପାଖରେ ଗୋଟେ ଛୋଟ ନଡ଼ିଆ ଥିଲା, ତ ସେଥିପାଇଁ ମୁଁ 1.5 କପ୍ ନେଇଛି। ଆପଣମାନେ ଚାହିଁଲେ ଗୋଟେ କପ୍ ଚାଉଳରେ 2 କପ୍ ନଡ଼ିଆ ହିଁ ନେଲେ ପରଫେକ୍ଟ ପିଠା ହିଁ ବନିଥାଏ। ତ ଫ୍ରେଣ୍ଡସ୍, ନଡ଼ିଆ କୋରା ଯେତେ ଅଧିକ ଦେବେ ସେତେ ପିଠାଟି ସ୍ୱାଦିଷ୍ଟ ହିଁ ହେବ। ତ ଏବେ ଆମେ ଚାଉଳ ଆଉ ନଡ଼ିଆକୁ ପୁରା ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ତ ଫ୍ରେଣ୍ଡସ୍, କଅଁଳିଆ ଆଉ ସୁଆଦିଆ ପିଠା ପାଇଁ ଆପଣ ବ୍ୟାଟରଟିକୁ ଯେତେ ଚିକଣ କରିକି ବାଟିବେ ତ ପିଠାଟି ସେତେ ସ୍ୱାଦିଷ୍ଟ ହିଁ ଲାଗିବ। ଦେଖନ୍ତୁ, ମୁଁ ଏଠି ଚିକଣ କରିକି ପୁରା ବାଟିକି ନେଇ ଆସିଛି। ଦେଖନ୍ତୁ, ମୁଁ ଏଠି ହାତରେ ଦେଖି ନେଉଛି କେତେ ଚିକଣ ହେଇଛି ଆମର ଚାଉଳ ଆଉ ନଡ଼ିଆ ବଟା। ତ ଫ୍ରେଣ୍ଡସ୍, ଏବେ ଆମେ ଆକୁ ଟିକେ ଫର୍ମାଣ୍ଟେସନ୍ ପାଇଁ ଛାଡ଼ିଦେବା। ତ ତା ପୂର୍ବରୁ ଏମିତି ଟିକେ ଭଲସେ ତାକୁ ଗୋଳେଇ ଦେବା। ଆପଣମାନେ ହାତରେ ଚାହିଁଲେ କରିପାରିବେ, ନହେଲେ ଏମିତି ଚାମଚ ସାହାଯ୍ୟରେ କରିପାରିବେ। ତ ମୁଁ ଏଠି 2 ମିନିଟ୍ ତାକୁ ଏମିତି ମିକ୍ସ କରି ନେଉଛି ପୁରା ଆଣଟାକୁ। ତ ତାପରେ ମୁଁ ଆକୁ ଫର୍ମାଣ୍ଟେସନ୍ ପାଇଁ 4ରୁ 5 ଘଣ୍ଟା ଛାଡ଼ିଦେବି। ବେଶୀ ସମୟ ଛାଡ଼ିବାନି, କାହିଁକିନା ନଡ଼ିଆ ଦେଇଛେ ଯେହେତୁ ଟିକେ ଖଟା ଲାଗିବ। ତ ମୁଁ ଆକୁ ଫର୍ମାଣ୍ଟେସନ୍ ପାଇଁ ଛାଡ଼ି ଦେଉଛି। ତ ଫ୍ରେଣ୍ଡସ୍, 4ରୁ 5 ଘଣ୍ଟା ହେଇଗଲାଣି। ତ ଏବେ ଆମେ ଦେଖିନେବା ଆମର ପିଠଉ ଫୁଲିଗଲାଣି, ଦେଖିପାରୁଥିବେ ଆପଣମାନେ। ତ ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତ ଫ୍ରେଣ୍ଡସ୍, ଲୁଣ ଦେଇସାରିଲା ପରେ ଆମେ ଆକୁ ଟିକେ ଏମିତି ଭଲସେ ମିଶାଇ ଦେବା। ଆଉ ଆପଣମାନେ ତ ଜାଣିଥିବେ, ଆମେ ଯେମିତି ବ୍ୟାଟରଟିକୁ ବନେଇଥିଲେ ଲୁଣ ଦେଲା ପରେ ସେଇଟା ଟିକେ ପତଳା ହେଇଯାଏ। ତ ଦେଖନ୍ତୁ ଏବେ କେମିତି ରହୁଛି ଆଣଟି। ତ ଫ୍ରେଣ୍ଡସ୍, ଏଇ ଚିତଉ ପିଠଉକୁ ଆମେ ଆଉ ଟିକେ ପତଳା କରିବା ପାଇଁ ଉଷୁମ ପାଣି ବ୍ୟବହାର କରିବା। ତ ସେଇଥିପାଇଁ ମୁଁ ଏଠି ସେଇ ଗ୍ଲାସ୍ରେ ଗୋଟିଏ ଗ୍ଲାସ୍ ପାଣି ଗରମ କରି ନେଇଯାଇଛି। ଆଉ ଚିତଉ ଆଣରେ ଟିକେ ଉଷୁମ ପାଣି ଦେଲେ ନା ପିଠାଟା ବହୁତ ନରମ ଆଉ ଫୁଲିଥାଏ। ତ ମୁଁ ଏଠି ନଡ଼ିଆ ପୁର ବି ନେଇଯାଇଛି। ଆମେ ନଡ଼ିଆ ପୁର ଦେଇକି ଗୋଟେ ପିଠା ବନେଇବା। ତ ଦେଖନ୍ତୁ, ମୁଁ ଏଠି ଉଷୁମ ପାଣି ନେଇ ଆସିଲିଣି। ଆଉ ଏବେ ଏଇ ଆଣରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ବେଶୀ ପତଳା କରିବାନି, ଆମେ ଚକୁଳି ପିଠା ପାଇଁ ଯେତିକି ଆଣ ରଖୁଛେ ତ ସେଇ ହିସାବରେ ହିଁ ବନେଇବା। ତ ଆପଣମାନେ ଏଇ ଉଷୁମ ପାଣି ଜାଗାରେ କ୍ଷୀର ବି ନେଲେ ଆହୁରି ବଢ଼ିଆ ହେବ, ପିଠା ବି ଆହୁରି ନରମ ହୋଇପାରିବ। ତ ଏବେ ଚାଲନ୍ତୁ ଆମେ ପିଠା ବନେଇବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏମିତି ଗାଢ଼ ଥିବା ଗୋଟେ କଡ଼େଇ ନେଇଯାଇଛି, ଯାହାକି ଆଲୁମିନିୟମର। ଆପଣମାନେ ଚାହିଁଲେ ବି ନନଷ୍ଟିକ୍ ନେଇପାରିବେ, କିନ୍ତୁ ଗାଢ଼ ଥିବା ଦରକାର, ଯେଉଁଥିରେ ଆମେ ଘୋରେଇଲେ ତ ସେଇ ଘୋଡ଼ଣୀଟା ପୁରା ଏମିତି କଭର୍ ହେଇକି ରହୁଥିବା ଦରକାର। ତ ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇ ସାରିଲିଣି ଆଉ କଡ଼େଇ ପୁରା ଗରମ ହେବାକୁ ଦେବା। ଦେଖନ୍ତୁ, ଆମର କଡ଼େଇ ପୁରା ଗରମ ହେଇଗଲାଣି। ତ ଏଥିପାଇଁ ମୁଁ ନେଇଯାଇଛି ରିଫାଇନ୍ ଅଏଲ୍। ଆପଣମାନେ ଚାହିଁଲେ ଘିଅ ନେଇପାରିବେ ଏଇ ଜାଗାରେ। ତ ଏବେ ମୁଁ ଅଳ୍ପ ଟିକେ ତେଲ ଦେଇଦେଉଛି ଆଉ ସେଇଥିରେ ଅଳ୍ପ ଟିକେ ପାଣି ଦେବା, ଯାହାକି ତେଲଟା ପୁରା ଚାରିଆଡ଼େ ଏମିତି ଖେଳେଇ ହେଇକି ରହିବ।
ଆଉ ଏବେ ମୁଁ ଏଥିରେ ଆଣ ଦେଇଦେଉଛି, ଯାହାକି ମୁଁ ଏଠି ଛୋଟ ଚାମଚଟା ନେଇଛି, ଯେଉଁଥିପାଇଁ ମୁଁ 2 ଚାମଚ ନେଉଛି ଆଣ। ବେଶୀ ମୋଟା କରିବେନି, କାହିଁକିନା ପିଠାଟା ଆମର ସିଝିବା ଦରକାର। ତ ଏବେ ମୁଁ ଏଥିରେ ଘୋଡ଼େଇ ନେଉଛି। ଆଉ ଦେଖନ୍ତୁ, ଆମର କଡ଼େଇଟା ଗରମ ଥିଲା ବୋଲି ପିଠାର କେମିତି କଣା ହେଇସାରିଲାଣି ଚାରିପଟେ। ତ ଏବେ ଆମେ ୟାକୁ ଘୋଡ଼େଇ ଦେବା। ଆଉ ଘୋଡ଼େଇ ସାରିକି ଆଉ ଚାରିପଟେ ଅଳ୍ପ ଟିକେ ପାଣି ଛିଞ୍ଚି ଦେବା। ତ ଫ୍ରେଣ୍ଡସ୍, ପାଣି ଛିଞ୍ଚି ସାରିଲା ପରେ ୟାକୁ ଆମେ ଲୋ ଫ୍ଲେମ୍ରେ ଗୋଟେ ସିଝିବା ପାଇଁ ଛାଡ଼ିଦେବା, ଯେଉଁଟାକି ପିଠାଟା ଆମର ପୁରା ଭଲସେ କୁକ୍ ହେଇଯିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ଆମର ପିଠା ହେଇଗଲାଣି କ'ଣ। ତ ଦେଖନ୍ତୁ, ଆମର ପିଠା କେତେ ଫୁଲି ଯାଇଛି। ତ ୟାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା, ପ୍ରଥମ ଚିତଉ ପିଠା। ତ ଫ୍ରେଣ୍ଡସ୍, ଏଇଟା ଆମର ସାଧା ଚିତଉ ପିଠା ହେଇଗଲା। ତ ଏବେ ଆମେ ଦ୍ୱିତୀୟ ନମ୍ବର ପିଠା ବନେଇବା, ଯେଉଁଟାକି ହେଉଛି ପୁରଦିଆ ଚିତଉ ପିଠା। ଦେଖନ୍ତୁ କେମିତି ପୁରା ହାତକୁ ଲାଗୁନି, ବଢ଼ିଆ ସେ ଫୁଲି ଯାଇଛି। ତ ଏବେ ଆମେ 2 ନମ୍ବର ପିଠାକୁ ବନେଇବା। ଦେଖନ୍ତୁ, ମୁଁ ତେଲ ଦେଇଦେଲିଣି ଆଉ ତେଲ ଗରମ ହେଇଯାଇଥିଲା। ତ ଏବେ ଏଥିରେ ଦେଇଦେଉଛି ଅଳ୍ପ ଟିକେ ନାକୁ ପାଣି। ତ ତାପରେ ଏବେ ଦେଇଦେବା ଆଣ। ଆଉ ଏବେ ଆ ଉପରେ ଆମେ ଦେଇଦେବା ନଡ଼ିଆ ପୁର। ତ ଏବେ ଆମେ ନଡ଼ିଆ ପୁର ଦେଇସାରିଲେ, ତ ଏବେ ଆକୁ ଆମେ କଭର୍ କରିନେବା। ସେଇ ଲୋ ଫ୍ଲେମ୍ରେ ହିଁ କରିବେ, ଆଉ ପିଠାଟା ଯେମିତି ପୁରା ସିଝି ପାରିବ। ତ ଏବେ ପାଣି ଟିକେ ଛିଞ୍ଚିଦେଲି। ତ ଫ୍ରେଣ୍ଡସ୍, ଏବେ ଦେଖିନେବା ଆମର ପିଠା ହେଇଗଲାଣି କ'ଣ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ପିଠାଟି, ପୁରା ଫୁଲି ବି ଯାଇଛି। ତ ୟାକୁ ଏବେ ଆମେ ପ୍ଲେଟ୍କୁ ବାହାର କରି ନେବା। ଆଉ ଗୋଟିଏ ପିଠଉରେ ଆମେ ୨ ପ୍ରକାରର ପିଠା ବନେଇଲେ। ତ ଫ୍ରେଣ୍ଡସ୍, ପିଠାଟିର ତଳପଟ ଭାଗ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କୁକ୍ ହେଇଛି। ଆଉ ଗୋଟିଏ ପିଠଉରେ ଆମେ ୨ ପ୍ରକାରର ଚିତଉ ପିଠା ବନେଇଲେ। ତ ଆପଣମାନେ ଏମିତି ପ୍ରୋସେସ୍ରେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ଭଗବାନ ପାଖରେ ଭୋଗ ଲଗାନ୍ତୁ। ଆଉ ଦେଖନ୍ତୁ, ହାତକୁ ଜମା ବି ଲାଗୁନି, ପିଠା ବହୁତ ସୁନ୍ଦର ଭାବରେ ଫୁଲି ଯାଇଛି ଆଉ ତାର ତଳପଟ ସାଇଡ଼୍ ବି ବହୁତ ସୁନ୍ଦର ଭାବରେ କୁକ୍ ହିଁ ହେଇଛି। ତ ଏବେ ଆମେ ପିଠାଟିକୁ ଭାଙ୍ଗିକି ଦେଖିବା, ପିଠାଟି କେତେ ମାନେ ନରମ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ପିଠାଟି। ତ ଆପଣମାନେ ଚିତାଲାଗି ଅମାବାସ୍ୟାରେ ନିହାତି ଭାବରେ ଟ୍ରାଏ କର। ଆମ ଓଡ଼ିଶାର ପ୍ରସିଦ୍ଧ ଆଉ ଟ୍ରାଡ଼ିସନାଲ୍ ରେସିପି ଯେଉଁଟାକି ହେଉଛି ଚିତଉ ପିଠା। ଆପଣମାନଙ୍କୁ ଯଦି ମୋର ଏଇ ପିଠା ପସନ୍ଦ ଆସିଲା, ତାହେଲେ ଭିଡ଼ିଓଟିକୁ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ, ଯେମିତି ଆମ ଓଡ଼ିଶାର ଟ୍ରାଡ଼ିସନାଲ୍ ରେସିପି ସେମାନଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ like, share, comment and subscribe କରିବାକୁ ଜମାରୁ